ନମସ୍କାର, ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ଭିଡ଼ିଓରେ କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ତ ଏଠି ଦେଖନ୍ତୁ, ମୁଁ ଗାର୍ଡ଼େନ୍ ଯାଇଥିଲି ଫୁଲ ଆଣିବାକୁ। ତ ଖାଲି ମନ୍ଦାର ଫୁଲ ଫୁଟିଛି, ମନ୍ଦାର ଫୁଲ ନେଇ ଆସିବି। ଆଉ ଟଗର ଫୁଲ ଗଛ ଯାହା ଲଗେଇଛି, ଛୋଟିଆ ଛୋଟିଆ ହେଇଛି, କମ୍ ଫୁଲ ଆସିଛି ସେଠି। ମୁଁ ବାଉଣ୍ଡ୍ରି ଭିତରେ ଯେଉଁଟା ଲଗେଇଛି ଗଛ, ସେଇଥିରେ ତ ପୁରା ଭରପୁର ଆସିଛି, ସେତିକିରେ ମୋର ପୂଜା ହେଇଯାଉଛି। ସେଇଥିପାଇଁ ମୁଁ ଆଉ ସେ ଗାର୍ଡ଼େନରେ ଯେତିକି ଫୁଟିଛି ମୋତେ ଆଣିବାକୁ ପଡ଼ୁନି। ତ ଚାଲନ୍ତୁ ଫୁଲ କାଢ଼ି ନେବା। ତ ଗାର୍ଡ଼େନରେ 2 ଦିନ ହେଲାଣି ବର୍ଷା ହେଉଛି, ତ ଗଛ ଗୁଡ଼ାକ ଟିକେ ଭଲ ଭରପୁର ହେଇକି ରହିଛି, ନହେଲେ ପୁରା ଗଛ ଗୁଡ଼ାକ ପୁରା ଶୁଖିକି ରହିଥିଲା। ତ ଆମ୍ବ ବଉଳ ହେଇଛି ଯେ ବର୍ଷା ନହେଲେ ପୁରା ଝଡ଼ି ଯାଇଥାନ୍ତା। ଆମ ଗଛରେ ଟିକେ ଡେରିକି ବଉଳ ଆସିଲା, ଗୋଟେ ଗୋଟେ ଛୋଟିଆ ଛୋଟିଆ ହେଇକି ହେଇଛି ପୁରା। ଦେଖିବା କ'ଣ ହେଉଛି ଆଗକୁ। ତ ସବୁ ଝଡ଼ିଗଲାଣି ଗଛମାନଙ୍କରେ ବଉଳ। ତ ଦେଖନ୍ତୁ, ଖାଲି ମନ୍ଦାର ଗଛରେ ମନ୍ଦାର ଫୁଲ ଟିକେ ଫୁଟିଛି। ମୋ ପୁଅ ଖାଲି ଚାରିଆଡ଼େ ଖାଲି ବୁଲଉଛି, ମୋ ପୁଅ ଧରିଛି ତ ହେଇଥିପାଇଁ ଚାରିଆଡ଼େ ବୁଲେଇ ଦେଉଛି ଟିକେ। ତ ଦେଖନ୍ତୁ, ପୁରା ମନ୍ଦାର ଗଛଟା ଶୁଖିକି ପତ୍ର ଗୁଡ଼ା ପୁରା ପାଚି ପାଚିକି ରହିଛି। ମୋତେ ଟାଇମ୍ ବି ହେଉନି କେତେବେଳେ ଯାଇକି ମୁଁ ପାଣି ଦେବି। ଘର ପାଖରୁ ଘରେ ଯେଉଁ ଟେପ୍ ଅଛି, ସେଇଥିରେ ପାଇପ୍ ଲମ୍ବେଇକିନା ଦେବାକୁ ପଡ଼ୁଛି। ସବୁଦିନ ଟାଣିକି ତାକୁ ଦେଲା ବେଳକୁ ମୋତେ ବି ଥକା ଲାଗୁଛି। ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ କାମ, ପୁଣି ସନ୍ଧ୍ୟାରେ ଟିକେ ରେଷ୍ଟ ନେବି, ପୁଣି ଆଉ ଥରେ ରାତିକି ପୁଣି ରୋଷେଇ କର, ଏମିତି ହେଇକି ମୁଁ ଜମା ଗାର୍ଡ଼େନ୍ ଯାଉନି। ଆଜି ମୋ ହଜବେଣ୍ଡ ଶୋଇଛନ୍ତି, ମୁଁ କହିଲି ଶୀଘ୍ର ଟିକେ ଫୁଲ ନେଇ ଆସିବି ଆଉ ପୂଜା ସାରିଦେବି। କିନ୍ତୁ ଫୁଲ ଗାର୍ଡ଼େନ୍ ଯାଇଥିଲି, ଫୁଲ ନେଇକି ଆସିଲି, କିନ୍ତୁ ଘର ଫୁଲଟା ଆଉ କାଢ଼ି ପାରିଲିନି। ତ ଦେଖନ୍ତୁ, ଫୁଲ କାଢ଼ୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳ ଟାଇମ୍ଟା ଆସିଥିଲି ଫୁଲ କାଢ଼ିବାକୁ, ତ ଆପଣଙ୍କୁ ଦେଖାଇ ଦେଉଛି ଫୁଲ। ତ ଦେଖନ୍ତୁ, ସକାଳର ଭ୍ୟୁ କେମିତି ରହିଛି, ପୁରା ମେଘୁଆ ହେଇକିନା ରହିଛି। ତ ରାତିରେ ବର୍ଷା ଟିକେ ଟିକେ ହେଇଥିଲା ବି।
ଖାଲି ମନ୍ଦାର ନେଇକି
ତ ଏବେ ପାଗ ଟିକେ ଭଲ ଅଛି, ତଥାପି ପୁରା ମେଘୁଆ ହେଇକି ରହିଛି।
ତ ଦେଖନ୍ତୁ, ପୁରା ମେଘୁଆ ପାଗ ହେଇକି ରହିଛି, ପୁରା କୋହଲିଆ ପାଗ, ଖରା ବି ନାହିଁ ଏତେ। ଏବେ ଟିକେ ଟିକେ ଖରା ବାହାରୁଛି, ବେଶୀ ବି ଟାଇମ୍ ହେଇନି, 7:30 ହେଇଛି ଏବେ। ତ ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ବାଦଲ ହେଇକି ରହିଛି, ଯେଉଁଟାକି ମେଘ କହୁଛନ୍ତି, ତ ମୁଁ ବାଦଲ କହିଦେଲି।
ପୁରା ମେଘଟା ପୁରା ଖଣ୍ଡ ଖଣ୍ଡ ହେଇକି ରହିଛି।
ଦେଖନ୍ତୁ।
ଏଇଟା ଆମ ସଜନା ଗଛଟା ପୁରା କାଟି ଦେଇଥିଲେ, ଏବେ ଟିକେ ଟିକେ କଅଁଳିଲାଣି। ଏଇଟା ସଜନା ଗଛଟା ପୁରା ବଡ଼ ହେଇଯାଇଥିଲା, ଖାଲି ଫୁଲ ଆସିଥିଲା, ଫଳ ହେଇନି। ମୁଁ କାଟି ଦେଇଥିଲି, ପୁରା ଏବେ ଟିକେ ଟିକେ କଅଁଳିଲାଣି ଏଇଟା।
ଟିକେ କଅଁଳିଛି ଗଛଟା।
ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ଏଇଟା ବି କଅଁଳିଲାଣି।
ବଢ଼ି ବଢ଼ି ଯିବ। କାଢ଼ି ହେବନି।
ଦେଖନ୍ତୁ, କଅଁଳିଲାଣି ପୁରା। କାଟି ଦେଇଥିଲି, ପୁରା ବଡ଼ ଗଛ ହେଇଯାଇଥିଲା, କାଟି ଦେଇଥିଲି, କଅଁଳିଲାଣି। ଆଉ ଗୋଟେ ଛୋଟ ଗଛ ଅଛି।
ଦେଖେଇଲି, ଏଇଟା ଛୋଟିଆ ଗଛଟେ, ଇଏ ବି ପୁରା ବଡ଼ ହେଇଯାଇଥିଲା, ନ କାଟିଲେ ପୁରା ଲାଠି ଭଳିଆ ହେଇକି ବଢ଼ି ଯାଇଥିଲା ଗଛଟା। ତାର ଶାଖା ପ୍ରଶାଖା କିଛି ନଥିଲା। ଲୋକ ଯିଏ ବି ଦେଖିଲେ କହିଲେ କଟେଇ ଦିଅ, ଏତେ ଲମ୍ବା ହେଇଗଲାଣି ଗଛ, କିଛି ତ ଫଳ ନାହିଁ, ଏବେ କାଟିଲେ ଠିକ୍ ତାର ବଢ଼ିବ। ହେଇଥିପାଇଁ ଆମେ କାଟିଦେଲୁ ଗଛଟାକୁ, ତିନିଟା ଗଛ ଯାକ କାଟିଦେଲୁ। ତ ଦେଖନ୍ତୁ, ଏଠି ଏଇଟା ହେଉଛି ଶିମ୍ବ ଗଛ। ଯେତେବେଳେ ବେଶୀ କୁକୁଡ଼ା ଥିଲେ ସେତେବେଳକୁ ସବୁ ଖାଇକି ନଷ୍ଟ କରିଦେଉଥିଲେ। ଏବେ କୁକୁଡ଼ା କିଛି ନାହିଁ, ଛଅ ସାତଟା ଖଣ୍ଡେ ଅଛି, ସେଇଥିପାଇଁ ଫୁଲ ଆସିଛି, ଫଳ ବି ହେଇଛି। ମୋତେ ଟାଇମ୍ ମିଳୁନି ବି ନେଇକି ଯିବାକୁ, ସେଇଥିପାଇଁ ଗଛରେ ଅଛି, ମୁଁ ସେଇଥିପାଇଁ ଦେଖାଉଥିଲି। ଏଇଟା ପିଜୁଳି ଗଛ, ପିଜୁଳି ଗଛରେ ପୁରା ଭର୍ତ୍ତି ଫୁଲ ଆସିଥିଲା, ଫଳ ଆସିଲା ବେଳକୁ ଗୋଟେ ଆସିଛି, ଫୁଲ ବି ଅଛି। ସେ ଫଳ ହେବ ନା ଶୁଖିଯିବ ମୁଁ ତ ଜାଣିପାରୁନି। ତ ଫୁଲ ଶୁଖିକି ଝଡ଼ିଲାଣି ଅଧେ, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, 2-3 ଦିନ ହେଲାଣି ବର୍ଷା ହେଲାଣି, ଗଛ ଗୁଡ଼ାକ ଟିକେ ଭଲ ରହିଛି। ମୁଁ ତ ପାଣି ଦେଇପାରୁନି ଟାଇମ୍ ଅଭାବରୁ। ତ ଏବେ ଶୀତ ଟିକେ ଟିକେ ପଡ଼ିଆସୁଛି, ଗଛ ଟିକେ ଭଲ ରହିଛି, ଏତେ ଶୁଖିନି ଏଇଟା, ଭଲ ଫୁଲ ବି ଦେଇଛି, ଫଳ ଆସିବ ବୋଧେ।
ତ ଏଠି ଦେଖନ୍ତୁ, ଏଇଟା ଆମ୍ବ ଗଛ, ବଉଳ ପଛରେ ଆସିଥିଲା। ବର୍ଷା ହେଇଛି, କଷି ଗୁଡ଼ାକ ହେଇଛି ଛୋଟ ଛୋଟ, ଏଠି ମୁଁ ଦେଖାଉଛି। ତ ଅନ୍ୟ ବଉଳମାନଙ୍କରେ ବି ପୁରା ଛୋଟ ଛୋଟ ହେଇକି କଷି ଆସିଛି। ଯଦି ବର୍ଷା ହେଇଛି ବୋଧେ ଷ୍ଟ୍ରଙ୍ଗ ହେବ, ଫଳ ହେବ ନା କ'ଣ। ଗତ ବର୍ଷ ବି ବଉଳ ଆସିଥିଲା, କିନ୍ତୁ ଫଳ ହେଇନଥିଲା। ଏ ବର୍ଷ ଟିକେ ବଉଳ ଅଧିକା ଆସିଛି। ଗତ ବର୍ଷ ପୁରା ଛୋଟ ଗଛ ଥିଲା ତ ସେଇଥିପାଇଁ ବୋଧେ ଫୁଲ ହେଇକି ଝଡ଼ିଗଲା। ତ
ଦେଖନ୍ତୁ, କଦଳୀ ବି ଦେଖେଇ ଦଉଛି, କଦଳୀ ହେଇଛି। ଆଉ ଗୋଟେ ହେଇଛି ଏଇଠି।
ଦେଖନ୍ତୁ କଦଳୀ।
ଏଇଟା ଦିଟା।
ଏଇଟା ସବୁ ପାଚିଲା।
ଦେଖନ୍ତୁ, କଦଳୀ ହେଇଛି। ଆଉ ସେଠି ଗୋଟେ ହେଇଛି କଦଳୀ।
ପାଚିଲା କଦଳୀ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି। ଗଛ ପତ୍ର ଗୁଡ଼ା ପୁରା ପାଚିକି
ତ ଏଠି ଦେଖନ୍ତୁ, ମୁଁ ଫୁଲ କାଢ଼ିନି।
କଦଳୀ ଗଛକୁ ପାଣି ଦେଲେ ସେ ତାର ଗଜା ଭଲ ହେଇଥାନ୍ତା, ଆମେ ପାଣି ଦେଇପାରୁନୁ। ତ ଦେଖନ୍ତୁ, ମୁଁ ଏପଟେ ଫୁଲ କାଢ଼ି ନଥିଲି, ଟିକେ କାଢ଼ି ନେଇଛି। ତ ଏଇଟା ଦେଖନ୍ତୁ, ଗାର୍ଡେନର ବାହାର ଭ୍ୟୁଟା ଟିକେ ଦେଖାଉଥିଲି। ବାହାରେ ଜୋରେ କୁକୁର ଭୁକୁଥିଲା, କୁକୁଡ଼ା ସାଉଣ୍ଡ ହେଉଥିଲା, ନଏଜ୍ ବେଶୀ ଆସୁଥିଲା, ସେଇଥିପାଇଁ ମୁଁ ଭଏସ୍ ଓଭର ଦେଉଛି, ନହେଲେ ଭିଡ଼ିଓରେ କିଛି କହିଥିଲି, ମୋର ବି ଠିକ୍ ସେ ମନେ ନାହିଁ। ଇଏ ହେଉଛି କୁନ୍ଦୁରି। କୁନ୍ଦୁରି ବୋଧେ ପାଚିଯିବ ନା କ'ଣ, ପୁରା ବୁଢ଼ା ବୁଢ଼ା ହେଇଗଲାଣି। ତଥାପି କାଢ଼ିକି ଆଣିବି କେଉଁଦିନ ଯାଇକି ଦେଖିବା। ଯଦି ପାଚିଛି ତ ରୋଷେଇ କରିବି, ନ ପାଚିଥିଲେ ରୋଷେଇ କରିବି। ତ ଏଇଟା ଦେଖନ୍ତୁ ଛାତ ଉପର ଦୃଶ୍ୟଟା। ମୁଁ ଫୁଲ କାଢୁଥିଲି ତଳେ, ବଡ଼ ପୁଅ ଯାଇକିନା ଉପର ସୁଟ୍ କରୁଥିଲା। କହିଲା ମୁଁ ଉପରେ ଯାଇକି ସୁଟ୍ କରିବି। ରାତିରେ ତ ଟିକେ ବର୍ଷା ହେଇଛି। ତ ଦେଖନ୍ତୁ, ପୁରା ଏକାଥରକେ ବୁଲେଇ ଦେଉଛି। ଏଇଟା ବାରି ପଟଟା, ଆମ ଘରର ବାରିଟା। ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି ଭିଡ଼ିଓରେ, ପୁରୁଣା ଭିଡ଼ିଓ ମାନଙ୍କରେ ଥିବ। ତ ବାହାର ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ବାରମ୍ବାର ତାକୁ ଉଠେଇବାକୁ ଇଚ୍ଛା ହେଉଛି। ଆଜିର ମେଘଟା ପୁରା ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ତଳେ ଭିତରେ ଯେଉଁ ଟଗର ଅଛି, ସେଇ ଗଛରେ ଫୁଲ ହେଇଛି। ମୁଁ ସକାଳୁ ପୂଜା କରିବି ବୋଲିକିନା ମୁଁ କାଢ଼ିବାକୁ ଇଏ କରୁଛି, ମୋ ହାତ ପୁରା ଝିମା ହେଇଗଲା। ମୁଁ ଅଧା କାଢ଼ିକି ଆଉ କାଢ଼ି ପାରିଲିନି। ଯାହା ହେଲେ ବି ଟିକେ ଅଧିକା ଫୁଲ ଫୁଟିଛି, ଉପରୁ ଏତେ ଜଣା ପଡ଼ୁନି, କିନ୍ତୁ କାଢ଼ିଲା ବେଳକୁ ଗୋଟେ ଗୋଟେ। ଏଇଟା ବାସି ଫୁଲ ଗୁଡ଼ାକ, ସଜ ଫୁଲ ତ ଫୁଟିନି ଆହୁରି। ଏଗୁଡ଼ାକ କାଢ଼ିଲେ ସେ ଛିଡ଼ି ଯାଉଛି। ଆଜିର ଯେଉଁ ଫୁଲଟା ପୁରା କଢ଼ କଢ଼ ହେଇକି ରହିଛି, ଥଣ୍ଡାକୁ ଫୁଟିନି। ଏଇଟା କାଲିର ଫୁଲଟା। ତ ଦେଖନ୍ତୁ, ମୁଁ କାଢ଼ିବି ଯେ ପୁରା କାଢ଼ିବିନି, ଅଧା କାଢ଼ିଛି ମୁଁ, ଦେଖେଇଛି ବି ଅଧା କାଢ଼ିବାର। ମୋ ହଜବେଣ୍ଡ ଶୋଇଛନ୍ତି, ଉଠି ନାହାନ୍ତି, ତ ଉଠିଲେ କାଢ଼ିବେ। ତ ଦେଖନ୍ତୁ, ପୁରା ଉପର ପର୍ଯ୍ୟନ୍ତ ଫୁଟିଛି, ମୋ ହାତ ବି ପାଇବନି। ପୁରା ବି ଫୁଲ କଢ଼ା ହେଉନି, ଅଧା କଢ଼ା ହେଉଛି, ଅଧା ଗଛରେ ରହିଯାଉଛି ସେପଟେ। ତ ମୋ ପୁଅ ତଳକୁ ପଳେଇ ଆସିଲା, ଉପରେ ଯାଇକି ସୁଟ୍ କରୁଥିଲା। ତ ଦେଖନ୍ତୁ, ଏଇଟା 7:30 8ଟା ପାଖାପାଖି ହେବ, ଫୁଲ କଢ଼ା ହେଉଛି। ଏତିକି କାଢ଼ିକି ମୁଁ। ତ ଏଠି ଦେଖନ୍ତୁ, ମୋର ପୂଜା ପାଠ ସବୁ ସରିଯାଇଥିଲା। ପିଲାମାନେ, ମୁଁ ଆଜି ଟିଫିନ୍ କରିନି, ପଖାଳ କରିକି ଲେମ୍ବୁ ଚିପୁଡ଼ି ଦେଲି, ସଜ ପଖାଳ। ସଜ ପଖାଳ ମାନେ ମୁଁ ଭାତ ରୋଷେଇ କରିକି ସେଇଥିରେ ପାଣି ପୂରେଇକି ଦେଲି। ସକାଳୁ ତ ଡାଲି ଭାତ କି ଭଜା ଖାଇବାକୁ ସେମାନେ ପସନ୍ଦ କରୁନାହାନ୍ତି। ଗରମ ଭାତରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ପାମ୍ପଡ଼ କିମ୍ବା ଆଉ କେଉଁଥିରେ ଖାଇ ଦେଉଛନ୍ତି, ମିକ୍ସଚର୍ ଫିକ୍ସଚର୍ ଲଗେଇକି। ଭଜା ଜମା ଖାଉନାହାନ୍ତି। ମୋ ହଜବେଣ୍ଡ ବି, ତାଙ୍କ ପାଇଁ କ'ଣ କରିଥିଲି ସକାଳ ଟାଇମ୍ଟା, ହଁ, ମାଛ ନେଇକି ଆସିଥିଲେ। ମାଛ ଦୁଇ ଖଣ୍ଡ ଭାଜି ଦେଲାରୁ ସେ ପଖାଳ ଖାଇଦେଲେ। ଆଉ ମୋର ପୂଜା ସରିଯାଇଛି, ତଥାପି ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭୋଗ ଯାହା ପାଇଛି। ମୁଁ ବି ସକାଳୁ ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି। ତ ଦେଖନ୍ତୁ, ରୋଷେଇ ସରିଲେ ଖାଇବି। ତ ମଝିରେ ଖାଇଲେ ଡେରି ହେବ ବୋଲି ମୁଁ ଜମା ଖାଉନି। ମୋତେ ରାଗୁଥିଲେ, କହିଲେ ପେଟ ଗରମ ହେଇଯିବ, ଗାଧେଇକି ଏତେବେଳ ଯାକ ତୁମେ ରହୁଛ, କିଛି ଟିକେ ଖାଉନ, କିଛି ନାହିଁ। ତ ଭୋଗ ଯାହା କରିଥିଲି, କଦଳୀ ଭୋଗ କରିଥିଲି, ସେଇଥିରୁ ଟିକେ ଖାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଏଇଟା ଚାଉଳ ଧୋଇ ନେଉଛି, ଭାତ ବସେଇଛି, ଭାତ ପାଣି ବସେଇଛି, ଚାଉଳ ପକେଇଦେଲି। ଆଜି ମାଛ ନେଇକି ଆସିଛନ୍ତି। କେଉଁଦିନ ମୁଁ ଆଜି କହୁଥିଲି ଚିକେନ୍ ନେଇକି ଆସ, ଡେରି ହେଲାଣି। ଚିକେନଟା ଏତେ ମାନେ ଯାହା ମସଲା ବାଟିଲ ସେ ତାର ବସେଇକି ଅନ୍ୟ କାମରେ ବି ଅନ୍ୟ କାମ ବି କରିହେବ, କିନ୍ତୁ ମାଛଟା ସେଇ ପାଖରେ ରହିକି ଭଜା ଭଜି କର, ତାକୁ 2-3 ଥର ଭାଜ, ପୁଣି ଝୋଳ କର, ଦୁନିଆ କାମ ମାଛର। ଚିକେନଟା ଥରକରେ ବସିଯିବ, ସେ ତାର କଷାକଷି କରିଦେଲେ ସେ ତାର ହେଇଯିବ। ଏଠି ଦେଖନ୍ତୁ, ମୁଁ ମାଛ ଧୋଉଛି। ଆମେ 2 ଜଣ, ତଥାପି ଏତେକ ମାଛ ନେଇକି ଆସୁଛନ୍ତି। ଏଇଟା କିଲେରୁ ଉପରେ ବୋଧେ ଅଛି, ମୁଁ ତ ପଚାରିନି। ତ ସେ ଖାଇଲା ବେଳକୁ ଗୋଟେ ଖଣ୍ଡ ମାଛ ଖାଇବେ, ବେଶୀ ଖାଇପାରିବେନି। ମୁଁ ବି ଗୋଟେ ପିସ୍ କି 2 ପିସ୍ ଖାଇବି, ପୁଣି ରାତିକି ବଳକା ରହିବ, ପୁଣି ରାତିକି ବି ଖାଇପାରିବୁନି, ସେ ସେମିତି ଫ୍ରିଜରେ ପଡ଼ିକି ରହିଥିବ। ପୁଣି ବାର ପଡ଼ିଲେ ଖିଆ ହେବ, ନହେଲେ ସେମିତି ଥିବ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମାଛ ମୁଁ ଧୋଇ ନେଇଛି। ଏଥିରେ ସୈନ୍ଧବ ଲବଣ, ସେ ହଁ ଅନ୍ୟ ଲୁଣ ଖାଉନି, ଏଇଟା ସେନ୍ଧା ନମକ ପକେଇଲି। ଏ ଲୁଣଟା ପକେଇଲେ ମୋତେ ଲୁଣଟା ଠିକ୍ସେ ଭାଗ ମାପ ମୁଁ ଜାଣିପାରୁନି, କେଉଁଦିନ ଅଲଣା ହେଇଯାଉଛି, କେଉଁଦିନ ଲୁଣି ହେଇଯାଉଛି। ତ ସେଇଥିରେ ମୁଁ ହଳଦୀ ଦେଇଦେଲି। ଆଉ ଲଙ୍କାଗୁଣ୍ଡ ଦେବିନି, କାହିଁକିନା ସାନ ପୁଅ ଖାଇବ, ମୁଁ ତା ପାଇଁ ଅଲଗା କାଢ଼ିଦେବି ସବୁ ଗୋଳେଇକି, ତାପରେ ଆମ ପାଇଁ ଲଙ୍କାଗୁଣ୍ଡ ପକେଇବି। ତ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ତ ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇବା ପୂର୍ବରୁ ମୁଁ 2 ପିସ୍ କାଢ଼ିଦେବି। ତ ରାଗ ସେ ଜମାରୁ ଖାଉନି, ଅଳ୍ପ ଟିକେ ପକାଇଲେ ବି ରାଗ ହେଉଛି ବୋଲି ସେ ଜମାରୁ ଖାଇବନି। ସେଥିପାଇଁ ମୁଁ ତା ପାଇଁ କାଢ଼ିଦେଲି 2 ପିସ୍। ତାପରେ ମୁଁ ଲଙ୍କାଗୁଣ୍ଡ ପକାଇଲି ଆମ ପାଇଁ। ଲଙ୍କାଗୁଣ୍ଡ ବି ବେଶୀ ପକାଇନି, ଏଇଟା ଏତେ ରାଗ ବି ନାହିଁ, ମୁଁ ଅଳ୍ପ ଅଳ୍ପ ପକାଇଛି। ତ ଦେଖନ୍ତୁ, ଭଲସେ ଗୋଳେଇ ଦେବା। ମୋତେ ଆଉ ମ୍ୟାରିନେଟ୍ କରିବାକୁ ମୋତେ ଟାଇମ୍ ବି ନାହିଁ। 12ଟା ପାଖାପାଖି ହେଇଗଲାଣି। ତ ଭାତ କରିସାରିଛି, ଡାଲି ଅଛି ରାତିର, ତ ମୁଁ ଡାଲି କରିବେନି। ଆଉ ବଡ଼ ପୁଅ ତ ଆମିଷ ଖାଇବନି, ତା ପାଇଁ ଅଲଗା କ'ଣ କରିବି। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି, ଗରମ ହେଲା, ମୁଁ ତେଲ ପକେଇଛି। ତ ମାଛ ଭାଜି ନେବା। ତ ମୁଁ ଆଗ ମୋ ପୁଅର ଭାଜିଦେବି, ନହେଲେ ରାଗଟା ଯଦି ଆଗ ଭାଜିବି ତାହେଲେ ରାଗ ହେଇଯିବ। ତାର ଭାଜିବି ଯେ ପୁରା ଫ୍ରାଏ କରିବିନି, ମାନେ ପୁରା ରୋଷ୍ଟ କରିବିନି, ହାଲକା ଭାଜି କାଢ଼ିଦେବି। ତାର ପୁଣି ଝୋଳ କରିବି ଆଉ ଥରେ। ଭଜା ମାଛ ସେ ଚୋବେଇକି ଖାଇବାକୁ ଭଲ ପାଇବନି, ସେଇଥିପାଇଁ ମୁଁ ତା ପାଇଁ 2ଟା ଝୋଳ କରିଦେବି। ତ ଦେଖନ୍ତୁ, ମୁଁ ହାଲକା ଭାଜିବି, ପୁରା ରୋଷ୍ଟ କରିବିନି। ତ ଦେଖନ୍ତୁ, ପୁରା ରୋଷ୍ଟ ହେଇନି, ହାଲକା ଭଜା ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ବେଶୀ ହାର୍ଡ଼ ହେଇଗଲେ ସେ ଚୋବେଇ ପାରିବନି, ତ ସେଇଥିପାଇଁ ମୁଁ ଅଧାରୁ କାଢ଼ି ଦେଉଛି। ତ ଆମର ରାଗଟା ଭାଜିଲି ଏବେ, ତାକୁ ଅଧା ଭଜାଟା ରଖିବି, ଅଧା ଝୋଳ କରିଦେବି। ସବୁ ଝୋଳ ହେଲେ ବି ଆମେ ଖାଇପାରିବୁନି। ଏତକ ମାଛ ଯେଉଁ ନେଇକି ଆସିଛନ୍ତି, ଅଧା ଫ୍ରିଜରେ ରଖିଦେବି, ଯଦି ବାର ପଡ଼ିଲା ଖାଇବୁ। ଆଉ ତ ଦେଖନ୍ତୁ, ଭଜା କରୁଛି। ଗୋଟେ ପଟେ ହେଇଗଲେ ତାକୁ ଓଲଟେଇ ନେବା। ତ ମୁଁ ଯେବେ ବି ଭଜା କରିବି, ସେ ଖଣ୍ଡ ଗୋଟା ତ ରହିବନି, ଖଣ୍ଡ ଖଣ୍ଡ ହେଇଯିବ, ମୁଁ ଠିକ୍ସେ ଭାଜି ବି ପାରିବିନି। ତ ଚାଲନ୍ତୁ ମାଛ ଭାଜି ନେବା। ମାଛ ଭଜାଟା ପୁରା ହେଇଗଲାଣି, ମୁଁ କାଢ଼ିଦେବି ତାକୁ। ଆଉ ଯେଉଁ ତେଲ ରହିଛି ସେଇ ତେଲରେ ହିଁ ମୁଁ ତରକାରୀ କରିଦେବି। ପିଆଜ କାଟିଛି 2ଟା, ପକାଇଦେଲି। ଛୋଟ 2ଟା ଥିଲା, କାଟିକି ପକାଇଲି। ତ ଭଲସେ ଫ୍ରାଏ କରିନେବା ଆକୁ। ଭଜା ହେଇଯାଇଛି ପିଆଜ, ଆମେ ସେଇଥିରେ ଟମାଟୋ ଦେଇଦେବା। ମୁଁ ଏଇଥିରେ ସୋରିଷ ବଟା ଦେଉଛି, ସୋରିଷ, ଜିରା, ପିଆଜ ଗୋଟେ ଆଉ ରସୁଣ ଅଳ୍ପ କେତେ ପକାଇଛି। ତ 2 ଚାମଚ ମୁଁ ପକାଇଦେଲି ମସଲା। ତ ଦେଖନ୍ତୁ, ଆକୁ ଭଲସେ କଷିଦେବି, ଟିକେ ପାଣି ପକାଇବି, ନହେଲେ ପିତାଳିଆ ଲାଗିବ ସୋରିଷ ବଟାଟା। ତ ପାଣି ଟିକେ ପକାଇବି ସେଇଥିରେ, ଏମିତି ଟିକେ ଗୋଳେଇ ଦେବି।
ତ ଟମାଟୋ ପଡ଼ିଛି, ଟିକେ ସିଝିବାକୁ ଛାଡ଼ିଦେବା। ତ ମସଲା କଷି ହେଇଯାଇଛି। ତେଲ ଏଠି ଦେଖନ୍ତୁ, ରେଡ଼୍ ଚିଲି, ଲୁଣ, ଗରମ ମସଲା ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ମିଶାଇଦେବା। ମସଲା ତ କଷି ହେଇଗଲାଣି, ଖାଲି ମିଶାଇକି ସେଇଥିରେ ଆମେ ଗରମ ପାଣି ଟିକେ ପକାଇଦେବା। ଭଲସେ ଟିକେ ଗୋଳେଇଦେବା ତାକୁ। ତ ଏଇଥିରେ ମୁଁ ପାଣି ଟିକେ ପକାଇଦେବି। ଝୋଳ ଯେତିକି ଦରକାର ମୋତେ ଝୋଳ, ସେତିକି ପାଣି ପକାଇବି। ତ ସେଇଥିରେ ମୁଁ 2 ଫଡ଼ା ଆମ୍ବୁଲ ପକାଇଦେଲି। ସୋରିଷ ବଟାରେ ଆମ୍ବୁଲ ଟିକେ ଦେଲେ ଟିକେ ଭଲ ଲାଗିବ, ଖଟାଳିଆ ଥିଲେ। ସାଧାରଣତଃ ମାଛରେ ପକାଇଲେ ହିଁ ଭଲ ଲାଗେ। ତ ଆମେ ଫୁଟିବାକୁ ଛାଡ଼ିଦେବା ଟିକେ। ତ ପାଣି ଫୁଟି ଆସିଲା, ମୁଁ ସେଇଥିରେ ମାଛ ପକାଇ ନେବି ଯେତିକି ଦରକାର ମୋତେ ମାଛ ଝୋଳ କରିବାକୁ। ତ ମୁଣ୍ଡ 2ଟା ପକାଇଦେବି, ଲାଙ୍ଗୁଡ଼ ଗୋଟେ ପକାଇଦେବି। ବାସ୍, ସେତିକି ଝୋଳ କରିବି, ବେଶୀ ଝୋଳ କଲେ ମୋର ସରିବନି। ମୋ ଭିଡ଼ିଓ ଯଦି କିଏ ଦେଖୁଛନ୍ତି, ମାଛ ବେସର କେମିତି ହେଇଛି ଜଣେଇବେ। ତ ଏଠି ଦେଖନ୍ତୁ, ପୁରା ଫୁଟି ଆସିଲା, ପାଣି ବି ଶୁଖିଗଲାଣି। ମୋତେ ଯେତିକି ଦରକାର ଝୋଳ ସେତିକି ରଖିଲି, ମୁଁ ଗ୍ୟାସ୍ ଅଫ୍ କରିଦେଲି। ତ ଦେଖନ୍ତୁ, ମାଛ ବେସର ହେଇଗଲା। ମୁଁ ଧନିଆ, ଏଇଟା ହେଉଛି ମୋ ସାନ ପୁଅର ମାଛ ବେସର ବିନା ଲଙ୍କାଗୁଣ୍ଡର। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିନେବା। Bye bye.